ବକେୟା ମୋଟର ଯାନ ଟିକସ ଛାଡ଼ ଘୋଷଣା କରିବାକୁ ଓଡିଶା ସରକାରଙ୍କ ନିଷ୍ପତ୍ତି। ପୁରୁଣା ଗାଡ଼ି ସ୍କ୍ରାପ୍ କରିବାକୁ ଇଚ୍ଛୁକ ବ୍ୟକ୍ତି ବକେୟା ଟିକସ ଓ ଜରିମାନାରୁ ପାଇବେ ମୁକ୍ତି। ଯାନବାହନ ଜନିତ ନିର୍ଗମନ ହେତୁ ହେଉଥିବା ପରିବେଶ ପ୍ରଦୂଷଣରୁ ମିଳିବ ସମ୍ପୂର୍ଣ୍ଣ ଆଶ୍ୱସ୍ତି। ଟିକସ ପ୍ରଦାନ କରି ଗାଡ଼ି ଚଳାଇବାକୁ ଆଗ୍ରହୀ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଜରିମାନା ସମ୍ପୂର୍ଣ୍ଣ ଛାଡ଼। ବ୍ୟବସାୟ କରିବାକୁ ଚାହୁଁଥିବା ଗାଡ଼ି ମାଲିକମାନେ ରିହାତି ହାରରେ ଜମା କରିପାରିବେ ଟିକସ। ବକେୟା ମୋଟରଯାନ ଟିକସ ଏବଂ ଜରିମାନା ଅନାଦାୟ ହେତୁ ହେଉଥିବା ରାଜସ୍ବ ହାନି ଓ ଯାନବାହନ ଚଳପ୍ରଚଳ ହେତୁ ହେଉଥିବା ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇ ଗାଡ଼ି ମାଲିକମାନଙ୍କର ବ୍ୟବସାୟକୁ ଆହୁରି ପ୍ରୋତ୍ସାହିତ କରିବା ନିମନ୍ତେ ଓଡିଶା ସରକାର ବକେୟା ମୋଟର ଯାନ ଟିକସ ଛାଡ଼ ବା ରିହାତି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପୁରୁଣା ଓ ନୂଆ ଗାଡ଼ି ମାଲିକମାନଙ୍କର କର ଭାର ଜନିତ ମାନସିକ ଅବସାଦ ଲାଘବ ହେବା ସହିତ ସରକାରଙ୍କର ମଧ୍ୟ ବିପୁଳ ରାଜସ୍ବ ଲାଭ ହେବ ଏବଂ ବାୟୁ ପ୍ରଦୂଷଣରୁ ମଧ୍ୟ ସୁରକ୍ଷା ମିଳିବ। ତେବେ ଆସନ୍ତୁ ଜାଣିବା ବାଣିଜ୍ୟ ଏବଂ ପରିବହନ ବିଭାଗ ଓଡିଶା ସରକାରଙ୍କର ଏହି ସମୟୋପଯୋଗୀ ପଦକ୍ଷେପ ବିଷୟରେ। ସରକାରଙ୍କ ନିକଟରେ ଥିବା ତଥ୍ୟ ଅନୁଯାୟୀ 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟର ଯାନ ଟିକସ ଏବଂ ଜରିମାନା ଅନାଦାୟ ହୋଇପଡ଼ି ରହିଛି। ସେପଟେ ଟ୍ୟାକ୍ସ ରିକଭରି ନୋଟିସ୍ ଏବଂ ସ୍ୱତନ୍ତ୍ର ଡ୍ରାଇଭ୍ ସତ୍ତ୍ୱେ 2022 ମସିହାରେ କେବଳ 4668 ମାଲିକଙ୍କ ଠାରୁ ବକେୟା ସଂଗ୍ରହ କରାଯାଇଛି। ଯେତେବେଳେ ଜଣେ ଗାଡ଼ି ମାଲିକ ଟିକସ ଠିକ୍ ସମୟରେ କିଛି ଦିନ ଧରି ନ ଦିଏ, ଏହା ପୌନପୌନିକ ଭାବେ ବୃଦ୍ଧି ହୁଏ ଓ ଶେଷରେ ତାହାକୁ ଗାଡ଼ି ମାଲିକ ଭରଣା କରିପାରେ ନାହିଁ। କେତେକ କ୍ଷେତ୍ରରେ ମାଲିକମାନେ ଟିକସ ଛାଡ଼ ପାଇଁ ଅଦାଲତରେ କେସ୍ ଦାୟର କରନ୍ତି, କାରଣ ଏହା ବହୁ ଦିନ ଧରି ଚାଲେ। ଏହାଦ୍ୱାରା ଉଭୟ ସରକାର ଓ ଗାଡ଼ି ମାଲିକଙ୍କର ସମୟ ଓ ଧନର ଅପଚୟ ହୋଇଥାଏ। ଏହା ବ୍ୟତୀତ ଯାନବାହନ ଜନିତ ନିର୍ଗମନକୁ ପ୍ରତିବନ୍ଧିତ କରିବାର ଏକ ପଦକ୍ଷେପ ଭାବରେ ଭାରତ ସରକାରଙ୍କର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପୁରୁଣା ତଥା ପ୍ରଦୂଷଣ କରୁଥିବା ଯାନଗୁଡ଼ିକୁ ହଟାଇବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ପୁରୁଣା ଗାଡ଼ିଗୁଡ଼ିକର ଗାଡ଼ି ମାଲିକମାନଙ୍କୁ ଏଥିପାଇଁ ଆକର୍ଷିତ କରିବା ପାଇଁ ଅନାଦାୟ ଟିକସ ଛାଡ଼ ପାଇଁ ଏକକାଳୀନ ଘୋଷଣା କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ପଞ୍ଜୀକୃତ ଯାନ ସ୍କ୍ରାପିଂ ସୁବିଧା କେନ୍ଦ୍ରରେ ଯାନଗୁଡ଼ିକୁ ବିନା ପ୍ରଦୂଷଣରେ ବୈଜ୍ଞାନିକ ପଦ୍ଧତିରେ ସ୍କ୍ରାପ୍ କରାଯାଇପାରିବ। ତେବେ ଏହାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଏବଂ ପରିବହନ ବିଭାଗ ଓଡିଶା ସରକାର ବକେୟା ମୋଟରଯାନ ଟିକସ ଛାଡ଼ ରିହାତି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମାଲିକମାନେ ଗାଡ଼ିଗୁଡ଼ିକ ସ୍କ୍ରାପ୍ କରିବାକୁ ଇଚ୍ଛୁକ ଥିବେ, ସେମାନଙ୍କ କ୍ଷେତ୍ରରେ ବକେୟା ଟିକସ ଓ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବାର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଯେଉଁମାନେ ଟିକସ ପ୍ରଦାନ କରି ଗାଡ଼ି ଚଳାଇବାକୁ ଆଗ୍ରହୀ ଥିବେ, ସେମାନଙ୍କ ପାଇଁ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରାଯିବା ସହିତ ଗାଡ଼ିର ବୟସ ଅନୁଯାୟୀ ଟିକସ ପରିମାଣ କୋହଳ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏହାଦ୍ୱାରା ବହୁ ପୁରୁଣା ଯାନଗୁଡ଼ିକର ମାଲିକମାନେ ସେମାନଙ୍କ ଗାଡ଼ିଗୁଡ଼ିକ ସ୍କ୍ରାପ୍ ଏବଂ ପଞ୍ଜୀକରଣ ରଦ୍ଦ କରିବାକୁ ଆଗେଇ ଆସିବେ। ସେହିପରି ଅନ୍ୟ ଗାଡ଼ି ମାଲିକମାନେ ଯେଉଁମାନେ ସେମାନଙ୍କ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଟିକସ ରିହାତି ହାରରେ ଜମା କରିପାରିବେ। ଏହାଦ୍ୱାରା ପର୍ଯ୍ୟାପ୍ତ ପରିମାଣର ବକେୟା ଟିକସ ସଂଗ୍ରହ ହେବା ସହିତ ଗାଡ଼ି ମାଲିକମାନେ ମଧ୍ୟ ଅଧିକ ଲାଭବାନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।